ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ହିଞ୍ଜିଳିରୁ ପ୍ରଚାର ଶୁଭାରମ୍ଭ କରିବେ ନବୀନ। ସୁଶାସନ ଓ ଜନକଲ୍ୟାଣ ଯୋଜନା ପ୍ରଚାରର ମୂଳ ମନ୍ତ୍ର। ଦମଦାର ପ୍ରଚାର ପାଇଁ ହିଞ୍ଜିଳି ଗ୍ରାଉଣ୍ଡ ପ୍ରସ୍ତୁତ। ନବୀନ ଗ୍ୟାରେଣ୍ଟି ବିଜେଡିର ଶକ୍ତି। ମୁଖ୍ୟମନ୍ତ୍ରୀ ଦଳର ନମ୍ବର 1 ଷ୍ଟାର କ୍ୟାମ୍ପେନର। 2024 ପାଇଁ ନିଜର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାର ଶୁଭାରମ୍ଭ କରିବେ। ଏଥିପାଇଁ ପୁରା ଗଞ୍ଜାମ ଜିଲ୍ଲା ଉତ୍ସାହିତ। 24 ବର୍ଷ ଧରି ସୁଶାସନ ଓ ଜନକଲ୍ୟାଣ ଯୋଜନା ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏହା ସହ ନବୀନଙ୍କ ଦୃଢ଼ ନେତୃତ୍ୱ ଓ ରାଷ୍ଟ୍ରନାୟକର ଭୂମିକାକୁ ଓଡ଼ିଶାବାସୀ ସବୁବେଳେ ଆଶୀର୍ବାଦ କରୁଛନ୍ତି। ବୁଧବାର ହିଞ୍ଜିଳିକାଟୁର ସମରଝୋଳ ଛକ ଓ ଶେରଗଡ଼ଠାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବିଜେଡି ଶିବିର ବେଶ୍ ଉତ୍ସାହିତ। 25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ। 2024ରେ ନବୀନଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ସହ ବିଜେଡିକୁ ବିପୁଳ ବିଜୟ କରିବାକୁ ସଂକଳ୍ପ ନେଇଛନ୍ତି ଦଳୀୟ ନେତା ଓ କର୍ମୀ।
ଆମର ଷ୍ଟାର ପ୍ରଚାରକ ମୁଖ୍ୟ ଆମର ନେତା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଚାର ଆରମ୍ଭ କରିବେ ଏବଂ ସେ ପ୍ରଚାରକୁ ଓହ୍ଲାଇଲା ମାନେ ମାହୋଲ ଗୋଟେ ଅଲଗା ହେଇଯାଏ ଆଉ ଲୋକେ ବହୁତ ଉତ୍ସାହିତ ହୁଅନ୍ତି ବିଜୁ ଜନତା ଦଳ ସପକ୍ଷରେ। ଏବଂ ବାଦା ଥିଲା ଲୋକଙ୍କ ସାଙ୍ଗରେ, ଯେଉଁ ଆମେ ପ୍ରତିଶ୍ରୁତି ଦେଇକରି ଆସିଥିଲୁ ଯେ ଆମେ ଏଇ କାମ କରିବୁ, ସେସବୁ କାମ ତ ହେଇଛି, ତାଠୁ ଅଧିକ କାମ ଆମର ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ସବୁଥର ଭଳି ଏଥର ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ ହିଞ୍ଜିଳିରୁ। ସବୁବେଳେ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଭଲ ପାଆନ୍ତି। ଯେତେବେଳେ ସାଂସଦ ଥିଲେ, ସେପଟୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସହିତ ସେ ଜଡ଼ିତ ଥିଲେ ଏବଂ 2000 ମସିହାରୁ ଲଗାତାର ଭାବେ ପ୍ରତିନିଧିତ୍ୱ କରୁଛନ୍ତି। ଏଥର ଷଷ୍ଠ ଥର ପାଇଁ ପ୍ରତିନିଧିତ୍ୱ କରିବେ। ଆମେ ସୌଭାଗ୍ୟ, ଆମର ଏ ଅଞ୍ଚଳବାସୀ ବହୁତ ଗର୍ବିତ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏତେ ଖୁସି ଆନନ୍ଦିତ, ତାଙ୍କର ନେତା ଆସୁଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ପାଇଁ ହିଞ୍ଜିଳିରୁ ସେ ନିଜ ନିର୍ବାଚନ ପ୍ରଚାର କରୁଛନ୍ତି, ଆରମ୍ଭ କରିବେ। ଜନସାଧାରଣ ବହୁତ ଉତ୍ସୁକ ଅଛନ୍ତି, ତାଙ୍କର ନେତା କେତେବେଳେ ଆସିବେ ଏବଂ ସେ ନେତାଙ୍କ କ'ଣ ମନ୍ତ୍ର ଦେବେ, ସେ ମନ୍ତ୍ରକୁ ସେମାନେ ଗ୍ରହଣ କରିବେ। ଏବଂ ଆମେ ନାହିଁ, ଜନସାଧାରଣ ସଂକଳ୍ପ ନେଇଛନ୍ତି। ଜନସାଧାରଣ ସଂକଳ୍ପ ନେଇ କହୁଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ ବିଜୟୀ କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ବିରୋଧୀ ମଧ୍ୟ ଗ୍ରାଉଣ୍ଡରେ ପ୍ରଚାରକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା 25ରେ ବିଜେପି ବରିଷ୍ଠ ନେତା ଅମିତ ଶାହାଙ୍କ ଓଡ଼ିଶାରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଆସନ୍ତା 28ରେ ସାଲେପୁରରେ ପ୍ରଚାରର ଶୁଭାରମ୍ଭ କରିବେ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଟିକେଟ ବଣ୍ଟନ ଶେଷ ପର୍ଯ୍ୟାୟ ଥିବାରୁ ସବୁ ଦଳ ଏବେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଲେ ଓଡ଼ିଶାରେ ରାଜନୈତିକ ପରିବେଶ ବଦଳିଯିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ये जो वीवीआईपी का मूवमेंट है, उसमें राहुल गांधी का पहले दो तीन जगह है, कंफर्मेशन नहीं मिला है। फिर बोलांगीर में खड़गे जी का रिक्वेस्ट किए हैं, नवरंगपुर में प्रियंका जी को रिक्वेस्ट किए हैं, हाँ, रेवंत जी से भी रिक्वेस्ट किए हैं।
ନବୀନ ବାବୁ ତାଙ୍କ ନିଜ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିବେ ଏବଂ ସେଇଠୁ ଶେରଗଡ଼ ବୋଧେ ଯିବେ, ତାପରେ ପୁଣି ସେକେଣ୍ଡ ଫେଜ୍ରେ ଆଉ ଗୋଟେ ରାଉଣ୍ଡ ବୁଲିବେ। ଭାବମୂର୍ତ୍ତି ଅବିକା ବି ସେ ବଜାଇ ରଖିଛନ୍ତି, ଯେଉଁଟାକୁ ଲୋକ ଚାହୁଁଛନ୍ତି ଯେ ତାଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ। ସାଧାରଣ ଭାବରେ ବିଜୁ ଜନତା ଦଳର ସେ ତାଙ୍କ ଉପରେ ହିଁ ଭୋଟ, ତାଙ୍କ ନାଁରେ ଭୋଟ।
ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ବିଧାୟକ ପ୍ରାର୍ଥୀ ଘୋଷଣା କରିବା ସହ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରି ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଉ ଗ୍ରାଉଣ୍ଡରେ ଆଗକୁ ଜମିବ ମହାରଥୀଙ୍କ ଲଢ଼େଇ। ଆସ୍କାରୁ ନରେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।